ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ନତାଶା କହିବ, ଇନ୍ସପେକ୍ଟର, ତମେମାନେ ଆସିଗଲେ ବହୁତ ଭଲ ହେଲା। ଏ ଝିଅ ଏଠି ମିଛ ପରିଚୟ ନେଇକି ରହୁଛି। ଏଡି ଆଉ ମୋ ଭିତରକୁ ଆସିବାକୁ ଚେଷ୍ଟା ବି କରୁଛି। ଇନ୍ସପେକ୍ଟର, ଏ ଝିଅକୁ ଆରେଷ୍ଟ କରନ୍ତୁ ଏବେ। ଇନ୍ସପେକ୍ଟର ନତାଶାକୁ ଆରେଷ୍ଟ କରିବେ। ଏମିତି ଦେଖି ଆଦି ଆଶ୍ଚର୍ଯ୍ୟ ହେଇ ରହିଯିବେ। ତାପରେ ଗାୟତ୍ରୀ କହିବେ, ଇନ୍ସପେକ୍ଟର, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ଏ ଝିଅକୁ ଜଲ୍ଦି ଆରେଷ୍ଟ କରି ନେଇଯାଆନ୍ତୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ। ନତାଶା କହିବ, ନାଇଁ ଇନ୍ସପେକ୍ଟର, ମୁଁ କାହାକୁ ବି ମାରିନି, କାହାକୁ ମାରିବାକୁ ବି ମୁଁ ଚେଷ୍ଟା କରିନି। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। କହିଲି ନା, ଛାଡ଼, ଛାଡ଼। ମୁକ୍ତି, ଦେଖ, ମୁଁ କହିଦଉଛି, ମୁଁ ତତେ ଛାଡ଼ିବିନି। ଏ ଖେଳ ଏବେ ହିଁ ବନ୍ଦ କର। ଏମିତି କରିକି ତୁ କିଛି ବି ଭଲ କରୁନୁ। ସେ ଇନ୍ସପେକ୍ଟର କହିବେ, ଗାୟତ୍ରୀ ମ୍ୟାଡାମ, ଅମ୍ବିକା ମ୍ୟାଡାମକୁ ଆମ ସହିତ ଏବେ ହିଁ ଯିବାକୁ ପଡ଼ିବ, କାହିଁକି ନା ନତାଶା ନାଁରେ ଏବେ କମ୍ପ୍ଲେନ ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଅମ୍ବିକା କହିବେ, ମୋତେ ଏବେ ଏଇ ନତାଶା ନାଁରେ କମ୍ପ୍ଲେନ ରେଜିଷ୍ଟର କରିବାକୁ ହିଁ ପଡ଼ିବ। ତମେ ଦେଖିଲ ତ ମମ୍, ସେଦିନ ହିଁ ମୋତେ ଏଇ ମାରିବାକୁ ଚେଷ୍ଟା କରିଥିଲା, ଆଜି ବି ମୋତେ ମାରିବାକୁ ଚେଷ୍ଟା ହିଁ କରୁଛି। ତମେମାନେ ସମସ୍ତେ ଆଜି ଠିକ୍ ଟାଇମରେ ପହଞ୍ଚିଗଲ, ନହେଲେ ମୋତେ ଏ ଆଜି ହିଁ ମାରି ଦେଇଥାନ୍ତା। ନତାଶା କହିବ, ଚୁପ୍ କର ମୁକ୍ତି, କେତେ ଦିନ ଯାଏ ସମସ୍ତଙ୍କୁ ମିଛ କହି ରହିଥିବୁ? କେତେ ଦିନ ଯାଏ ନିଜ ପରିଚୟକୁ ଲୁକେଇ ରଖିଥିବୁ? କହିବ, ନତାଶା, ତୁ ଦେଇଥିବା ପ୍ରତ୍ୟେକଟି କଷ୍ଟର ମୁଁ ଗଣି ଗଣି ପ୍ରତିଶୋଧ ନେବି। ନତାଶା କହିବ, ତୁ ମୋତେ ଫସେଇକି କିଛି ବି ଠିକ୍ କରିନୁ, ମୁଁ ତତେ ଛାଡ଼ିବିନି। ଆଦି ଅମ୍ବିକା ପାଖକୁ ଆସି କହିବ, ତମେ ନତାଶାକୁ ଏବେ ହିଁ ମୁକୁଳେଇବାକୁ ପଡ଼ିବ। ଅମ୍ବିକା କହିବ, ନେଭର। ଶତ୍ରୁମାନଙ୍କୁ କ୍ଷମା କରିବା ମୁକ୍ତିର ଅଭ୍ୟାସ ହେଇପାରେ, ହେଲେ ଏଇ ଅମ୍ବିକା ନୁହଁ। ଏବେ ମୋର ପ୍ରତ୍ୟେକଟି ଶତ୍ରୁ ଜେଲର ଚାରିକାନ୍ଥ ଭିତରେ ରହିବେ। ବଞ୍ଚେଇ।